ଆନନ୍ଦ ଉଲ୍ଲାସ ଓ ଶ୍ରଦ୍ଧାର ସହ କଟକ ସହରରେ ପାଳିତ ହୋଇଛି ଇଦ୍ ଉଲ୍ ଜୁହା ପର୍ବ। କଟକ ଇଦଗହା ପଡ଼ିଆରେ ହୋଇଥିଲା ସାମୂହିକ ନମାଜ ପାଠର ଆୟୋଜନ। ୫,୦୦୦ରୁ ଅଧିକ ମୁସଲମାନ ଶ୍ରଦ୍ଧାଳୁ ନମାଜ ପାଠ କରିବା ସହିତ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି।
ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। ଭାଇଚାରାର ସହର କଟକରେ ଇଦ୍ର ଧୁମ୍। ମୁସଲିମ ଭାଇମାନେ ବିଭିନ୍ନ ମସଜିଦ୍ରେ ନମାଜ ପାଠ କରିଛନ୍ତି। ସମୂହ ନମାଜ ପାଠ ଲାଗି କଟକର ଇଦଗାହ ପଡ଼ିଆରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପାଖାପାଖି ୫,୦୦୦ରୁ ଅଧିକ ମୁସଲମାନ ଶ୍ରଦ୍ଧାଳୁ ନମାଜ ପାଠ କରିବା ସହିତ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି।
तमाम मुसलमानों को हमारा यही पैगाम है कि अमन के साथ रहें, अमन के साथ ज़िंदगी गुजारें, बुराई को दुनिया में फैलाने न दें, बुराई का खात्मा करें, जैसे भी हो गरीब की हिमायत करें, गरीबों के साथ हमदर्दी के साथ पेश आए, उनसे अच्छा सलूक करें।
ଇଦ୍ ଉଲ୍ ଜୁହା ହେଉଛି କୁର୍ବାନୀର ପର୍ବ, ଯାହାର ଅର୍ଥ ହେଲା ବିଶ୍ୱର ମଙ୍ଗଳ ପାଇଁ ବା ସାମୂହିକ ସ୍ୱାର୍ଥ ଲାଗି କିଛି ତ୍ୟାଗ କରିବା। ସେହି ବଳିଦାନକୁ ମନେ ପକାଇବା ସହିତ ନିଜ ଭିତରେ ଭ୍ରାତୃତ୍ୱ ଭାବକୁ ଆହୁରି ମଜବୁତ କରିବା ଲାଗି ପ୍ରତ୍ୟେକ ଶ୍ରଦ୍ଧାଳୁ ପରସ୍ପରକୁ ଆଲିଙ୍ଗନ କରିଛନ୍ତି।
इब्राहिम अलैहिस्सलाम ने अपने बेटे की कुर्बानी दी अल्लाह की राह में कि उनका बेटा जो है 90 साल या 70 साल की उम्र में बेटा पैदा हुआ था, तो उस वक्त का बेटा कितना प्यारा होगा। तो अल्लाह ताला का ख्वाब उनको आया कि जो तुमको सबसे ज्यादा प्यारा तुम उसी का कुर्बानी दो, तो उन्होंने अपने बेटे की कुर्बानी दी।
ଏଟା ହେଉଛି ଆମେ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କୋରାନକୁ ଆମେ ମାନିବା, ମାନିଲେ ଭଲ ଲାଗିବ। ସେଥିରେ ସବୁ ଭଲ ଭଲ ଜିନିଷ ଅଛି, ଯେଉଁଥିରେ ଏଇଟା ବି ଗୋଟେ ତା ଦେହରେ ଅଂଶଟା ଗୋଟେ ରହୁଛି, ଆପଣ ତାକୁ ମାନିଲେ ଆହୁରି ଭଲ।
ଇଦ୍ର ସମୂହ ନମାଜ ପାଠ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।